କୋଣ ଅନୁକୋଣରେ ଓଡ଼ିଆମାନଙ୍କ ବହୁ ପୁରାତନ ପର୍ବ ରଜ। ପଲ୍ଲୀରୁ ସହର ଯାଏ ରଜ ଉତ୍ସବ ପାଳନ କରାଯାଇଥାଏ। ଓଡ଼ିଆମାନଙ୍କ ଐତିହ୍ୟ ପରମ୍ପରା ଅନୁଯାୟୀ ଏହା 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ନାନା ପ୍ରକାର ଖାନ ପାନ ସହ ସୁସ୍ୱାଦିଆ ପିଠାପଣା ଆଦି ପ୍ରସ୍ତୁତ କରାଯାଇଥାଏ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସହରାଞ୍ଚଳ କଦମବେଡ଼ା ହରିହାଟ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ ମନ୍ଦିରଠାରେ ରଜ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଉଛି। ଏହି ରଜ ଉତ୍ସବ ଦୀର୍ଘ 7 ଦିନ ଧରି ମହା ଆନନ୍ଦରେ ପାଳନ କରାଯିବ ବୋଲି କମିଟିର ଆବାହକ ରବିନାରାୟଣ ଖିଲାର କହିବା ସହିତ ପ୍ରତିଦିନ ସନ୍ଧ୍ୟାରେ ପାଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, କବିତା ପାଠ ଉତ୍ସବ ଆଦି ପ୍ରସ୍ତୁତ କରାଯାଇଛି। ଆଜି ହେଉଛି ଉଦ୍ଘାଟନ ଉତ୍ସବ। ଏହି ରଜ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ 200 ବର୍ଷ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଥିଲେ। ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନମନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିକାଶ ସୁନିଶ୍ଚିତ ହେବ ବୋଲି କହିଥିଲେ। କମିଟିର ସମ୍ପାଦକ ଶୈଳେନ୍ଦ୍ର ପ୍ରସାଦ ବାରିକ ମଞ୍ଚରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଅଧ୍ୟାପକ ନିହାରଞ୍ଜନ କର, ଶିକ୍ଷାବିତ ଅବନୀ ପ୍ରଧାନ, ରମେଶ ଚନ୍ଦ୍ର ଦାସ, ବିପ୍ଳବ ହୋତା, ବସନ୍ତ ପାତ୍ର, ରମେଶ ଚନ୍ଦ୍ର ସ୍ୱାଇଁ, କବି ବିଜୟ ବହଳିଙ୍କ ସମେତ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦେଲେ।
ମୁଁ ହେଉଛି ଶୈଳେନ୍ଦ୍ର ପ୍ରସାଦ ବାରିକ, ସମ୍ପାଦକ, ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ କମିଟି, ହରିହାଟ, କଦମବେଡ଼ା, ଭଦ୍ରକ।
ରଜ ମହୋତ୍ସବ କଣ କହିବେ ଏ ଅନୁଷ୍ଠାନ?
ଏ ଅନୁଷ୍ଠାନ ହେଉଛି ଏକ ପୁରାତନ ଅନୁଷ୍ଠାନ। ଏହା ଦୀର୍ଘ 1875 ମସିହାରୁ ଏହି ଅନୁଷ୍ଠାନରେ ବହୁତ ପୂର୍ବପୁରୁଷମାନଙ୍କର ବଳିଦାନ, ତ୍ୟାଗ ଏବଂ ନିଷ୍ଠା ଏବଂ ବହୁତ ପ୍ରକାର ସହଯୋଗ କ୍ରମେ ଦୀର୍ଘ 200 ବର୍ଷ ଧରି ଏଠି ବହୁତ 7 ଦିନ ଧରି ବହୁତ ଲୋକଙ୍କର ସମାଗମରେ ଭଦ୍ରକର କୋଣ ଅନୁକୋଣରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ସମାଗମ ହୁଅନ୍ତି। ଦୀର୍ଘ 7 ଦିନ ଧରି ଏଠାରେ ଅନୁଷ୍ଠିତ ହୁଏ ଆମର ରଜ ମହୋତ୍ସବ। ଲକ୍ଷ୍ମୀନାରାୟଣଙ୍କ କୃପାରୁ, ଲକ୍ଷ୍ମୀନାରାୟଣଙ୍କ ମାହାତ୍ମ୍ୟରୁ, ଲକ୍ଷ୍ମୀନାରାୟଣଙ୍କର ନିଜର ଲକ୍ଷ୍ମୀନାରାୟଣଙ୍କର କୃତିରୁ ଏଠାରେ ବହୁତ ଲୋକ ତାଙ୍କର ମାନସିକ ପୂରଣ କରିଥାନ୍ତି। ମହୋତ୍ସବ ଆମର 20 ଜୁନରେ ଆମର ମହୋତ୍ସବର ପ୍ରତିବର୍ଷ ଆମେ ଆୟୋଜନ କରିଥାଉ। ଦୀର୍ଘ 5000ରୁ ଅଧିକ ଲୋକ ଏଠାରେ ମହୋତ୍ସବ ସେବନ କରିଥାନ୍ତି। ସବୁ ସ୍ଥାନୀୟ ଆମର କର୍ମକର୍ତ୍ତା, ସ୍ଥାନୀୟ କାଉନସିଲର, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଆମର ମନ୍ତ୍ରୀ, ସମସ୍ତଙ୍କର ସହଯୋଗ ଆମର ଅନୁଷ୍ଠାନ ପ୍ରତି ରହିଛି। ଏ ଅନୁଷ୍ଠାନର ଆମର ଦୀର୍ଘ କାମନା ଆଶା କରୁଛୁ। ସମସ୍ତଙ୍କ ସହଯୋଗରେ କିପରି ଆମେ ଏହି ଅନୁଷ୍ଠାନ ଅଗ୍ରଗତି କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ। ସମସ୍ତଙ୍କୁ ରଜ ମହୋତ୍ସବର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେଲେ।
ରବିନାରାୟଣ ଖିଲାର, ଆବାହକ, ଶ୍ରୀ ଶ୍ରୀ ଜୀ ଲକ୍ଷ୍ମୀନାରାୟଣ ଜୀ ମନ୍ଦିର କମିଟି, କଦମବେଡ଼ା, ହରିହାଟ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ହରିହାଟରେ ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି, ଦୀର୍ଘ ଦିନର ପୁରୁଣା 200 ବର୍ଷ ଅନୁଷ୍ଠାନ, ତ କେମିତି କଣ ପାଳନ କରୁଛନ୍ତି ଏ ରଜ ପର୍ବ?
ରଜ ହେଉଛି ଆମ ଓଡ଼ିଆମାନଙ୍କର ଗଣପର୍ବ। ଇଏ ହେଉଛି ଓଡ଼ିଆମାନଙ୍କର ପର୍ବ। ଦୀର୍ଘ 1875 ମସିହାରୁ ଏହି ରଜ ପର୍ବ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ କଦମବେଡ଼ା ହରିହାଟଠାରେ ପାଳିତ ହୋଇ ଆସୁଛି, ଯିଏକି ଆମର ସଭାପତି ଥିଲେ ବାଇଧର ବେହେରା, ସମ୍ପାଦକ ଥିଲେ ସମରେନ୍ଦ୍ର ପ୍ରସାଦ ବାରିକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଯେଉଁ ମନ୍ଦିରର ଆକର୍ଷଣୀୟ ଦେଖୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ରଜ ପର୍ବ ହୋଇ ଆସୁଥିଲା। ବିଶେଷତ୍ୱ ଆର ରହିଛି, ନିଧି ବାରିକଙ୍କ ଘରଠାରୁ ଏହାର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଠାକୁର ଶୋଭାଯାତ୍ରାରେ ଆସି ଏଠି ସଂକ୍ରାନ୍ତି ଦିନ ପ୍ରବେଶ କରିଥାନ୍ତି। ସଂକ୍ରାନ୍ତିରେ ଏଠି ପୂଜା ପାଠ ହୋଇଥାଏ, ଭାଗବତ ପାରାୟଣ ହୋଇଥାଏ, ଯାହାକି ବର୍ତ୍ତମାନରେ ସମ୍ପାଦକ ଶୈଳେନ୍ଦ୍ର ପ୍ରସାଦ ବାରିକ, କୋଷାଧ୍ୟକ୍ଷ ଅନନ୍ତ ବାରିକ, ଚିଦାନନ୍ଦ ବାରିକ ପାଖରୁ ଆରମ୍ଭ କରି ଭୀମ ମହାଲ, ଜୟଚନ୍ଦ୍ର ପୃଷ୍ଟି କତରୁ ଆରମ୍ଭ କରି ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ରଜ ଉତ୍ସବ 7 ଦିନ ବ୍ୟାପୀ ପାଳନ ହେଉଛି। ଆମର 15 ତାରିଖ ଦିନ ରଜ ସଂକ୍ରାନ୍ତି ଦିନ ପୂଜାପାଠ ହେବା ପରେ 16 ତାରିଖରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲି ରହେ। 20 ତାରିଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। 21 ତାରିଖରେ ଭସାଣିର ଆୟୋଜନ କରାଯାଇଥାଏ।
ମୁଖ୍ୟ ଆକର୍ଷଣ କ'ଣ ଏ ବର୍ଷ ରହିଛି?
ଏହାର ମୁଖ୍ୟ ଆକର୍ଷଣ ପିଲାମାନଙ୍କ ମଧ୍ୟରେ ଯେଉଁ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯାଇ ସେମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ କରି ସେମାନଙ୍କୁ କମିଟି ତରଫରୁ ପୁରସ୍କୃତ କରାଯାଇଥାଏ।
ଆପଣ ପରିଚୟ ଦେଲେ।
ମୋ ନାଁ ପ୍ରିୟଙ୍କା, ମୁଁ ଭଦ୍ରକର ହିଁ ବାସିନ୍ଦା ଅଟେ।
ରଜ ଯେଉଁ ଆମର ଓଡ଼ିଶାର ପ୍ରସିଦ୍ଧ ରଜ, କେମିତି ଆପଣ ମନାଉଛନ୍ତି?
ଯେମିତି ଜାଣିଥିବେ, ରଜ ଓଡ଼ିଶାରେ ପ୍ରାୟ 3 ଦିନ ଧରି ପାଳନ ହୋଇଥାଏ, କିନ୍ତୁ ଆମର ଭଦ୍ରକ ଜିଲ୍ଲାରେ ଟିକେ ନିଆରା ରୂପରେ ପାଳନ ହୁଏ। ଆମର ପର୍ଟିକୁଲାର ଏରିଆରେ 7 ଦିନ ଧରି ରଜ ପାଳନ ହୋଇଥାଏ। ଆଣ୍ଡ ଆଜି ଆମର ରଜର ଥାର୍ଡ ଡେ। ଆମେ ଏଠି ସମସ୍ତେ ମୋ ଫ୍ରେଣ୍ଡସ୍ ଆଉ ସବୁ ସାଙ୍ଗମାନେ ଆଉ ଭଉଣୀମାନେ ମିଶିକି ସେଲିବ୍ରେସନ୍ କରିବା ପାଇଁ ଆସିଛୁ।
ଆପଣଙ୍କର ଏଇ ରଜରେ କ'ଣ କ'ଣ ସବୁ ଖାଇଲେ? ଘରେ କ'ଣ କ'ଣ ହେଇଥିଲା ସବୁ?
ରଜରେ ତ ସମସ୍ତେ ଜାଣିଛନ୍ତି, ପିଠା ମିଠା ସବୁ ଖାଇଛୁ। ଆଜି ଦିନରେ ଆମର ପୋଡ଼ ପିଠା ଖାଇଛୁ, ତା ସହିତ ଛେନାପୋଡ଼ ବି ମଧ୍ୟ ଖାଇଛୁ, ଆଉ ସବୁ ପ୍ରକାର ଫଳ ଯେମିତି ଆମେ ଖାଉଛୁ। ଆମ୍ବ ପଣସ ତ ଘରେ ବର୍ତ୍ତମାନର ସୁଅ ଛୁଟୁଛି।